ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେଉଁଟାକି ଆପଣ ଫଟୋ ଏଡିଟ୍ ତ ବହୁତ ବହୁତ ପ୍ରକାରର ଫଟୋ ଏଡିଟ୍ ଆପଣମାନେ କରୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଫଟୋ ଏଡିଟ୍ କରିକି ଦେଖେଇବି ଯେଉଁଟାକି ଆପଣଙ୍କୁ କାଫି ଆଟ୍ରାକ୍ଟିଭ୍ ହେବ ଆଉ ଆପଣଙ୍କୁ କାଫି ପସନ୍ଦ ଆସିବ, ଯେଉଁଟାକି ଆପଣ କେବେ ବି କରିନଥିବେ। ଯଦି ଆପଣ କେବେ ବି କରିଥିବେ, ତାହେଲେ ଆପଣ ଦେଖିନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବିଭିନ୍ନ ପ୍ରକାର ଫଟୋ ଏଡିଟ୍ ଅଛି ଆଉ ଯେଉଁଟାକି ଫଟୋ ଏଡିଟ୍ ଆପଣ ତ କରୁଛନ୍ତି, ଗୋଟେ କୌଣସି ଆପ୍ଲିକେସନ୍ ଥ୍ରୁରେ ଆପଣ ଫଟୋ ଏଡିଟ୍ କରିପାରୁଛନ୍ତି। ମୁଁ ଆପଣଙ୍କୁ କହୁଛି, ଆପଣ ଫଟୋ ଏଡିଟ୍ କରନ୍ତୁ ଆଉ ମଜା ଆସିଯିବ। ଆପଣଙ୍କ ଫଟୋକୁ ଯିଏ ଦେଖିବ, ସେ ଭାବିବ ଯେ ଇଏ ନିଶ୍ଚିତ ଏ ଲୋକର କିଛି ଦମ୍ ଅଛି ଆଉ ଏ ଲୋକ ନିଶ୍ଚିତ ମୋବାଇଲ ଆଉ ଟେକ୍ନିକାଲ ନିଶ୍ଚିତ ଟ୍ୟାଲେଣ୍ଟ, ନିଶ୍ଚିତ ସବୁ କିଛି ଜାଣିଛି, ଯେଉଁଟାକି ଫଟୋ ଏଡିଟ୍ ହଉ, କୌଣସି ବ୍ରାଉଜିଂ ହଉ କି ଯେକୌଣସି ପିସିରେ ବି ନଲେଜ ଅଛି କି କୌଣସି ପିସି ସେକ୍ସନରେ ତାର ଇଏ ଅଛି କି ଆଇଟିରେ ବି ନଲେଜ ଅଛି କି କୌଣସି ଫଟୋ ଏଡିଟ୍ ହଉ, ଯେକୌଣସି ଟେକ୍ନିକାଲ ଲାଇନରେ ତାର କାଫି ନଲେଜ ଅଛି, ଆପଣଙ୍କ ଇମ୍ପ୍ରେସନ୍ ବହୁତ ଭଲ ହେଇପାରିବ। ମୁଁ ଆପଣମାନଙ୍କୁ ଦେଖାଉଛି ସେ ଆପ୍ଲିକେସନ୍। ଆପଣ ଆପ୍ଲିକେସନ୍ ତ ତିନିଟା ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ଡାଉନଲୋଡ୍ କରିବେ। ଆପଣ ପ୍ଲେ ଷ୍ଟୋରରେ ସେ ଅଲରେଡ଼ି ଆଭେଲେବଲ୍ ଅଛି। ଆଉ ଡାଉନଲୋଡ୍ କଲେ ହେବନି ଖାଲି ଡାଉନଲୋଡ୍। ଆପଣ ଯଦି ଡାଉନଲୋଡ୍ କରିଦେବେ, ଯଦି ତାକୁ ୟୁଟିଲାଇଜ୍ ନ କରିପାରିଲେ, ତାହେଲେ କିଛି ଲାଭ ନାହିଁ ଆପଣ ଇଏ କରିକି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିକି ଚାଲନ୍ତୁ। ଜଷ୍ଟ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ପ୍ରଥମେ ସିଧା ଆପଣ ପ୍ଲେ ଷ୍ଟୋରକୁ ପଳେଇବେ। ମୁଁ ଆପଣଙ୍କୁ ଜଷ୍ଟ ଆପ୍ଲିକେସନ୍, ତିନିଟା ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ପ୍ରଥମରେ ମୋର ଯେଉଁ ଦେଇଛି ସ୍କ୍ରିନ୍, ମୁଁ ଇଏ କରି ଦେଖାଉଛି। ପ୍ରଥମ ଉପରେ ଦେଖନ୍ତୁ ଦେଇଛି ଫଟୋ ଏଡିଟର। ଦେଖନ୍ତୁ, ଫଟୋ ଏଡିଟର, ଏ ଆପ୍ଲିକେସନଟିକୁ ଆପଣ ଡାଉନଲୋଡ୍ କରିବେ। ତାପରେ ଦେଇଛି ପିକ୍ସଲ। ପିକ୍ସଲର ଦେଇଛି ଦେଖନ୍ତୁ PIXLR, ସେଟାକୁ ବି ଆପଣ ଡାଉନଲୋଡ୍ କରିବେ। ତାପରେ ଦେଇଛି ଦେଖନ୍ତୁ ପ୍ଲେ ଷ୍ଟୋର, ତାପରେ ଦେଇଛି ପିକ୍ସଆର୍ଟ। ଆପଣ ତିନିଟାଙ୍କ ପିକ୍ସଆର୍ଟ ବି ଆପଣ ଡାଉନଲୋଡ୍ କରିନେବେ। ଏ ତିନିଟାଙ୍କ ଆପ୍ଲିକେସନ୍ ଆପଣଙ୍କୁ ନିହାତି ଜରୁରୀ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ହେଭି ଇମ୍ପ୍ରେସନ୍ କରିବା ପାଇଁ, ଫଟୋ ଏଡିଟ୍ ହେଉ, କୌଣସି ବ୍ୟାନର ଏଡିଟ୍ ହେଉ, ଯେକୌଣସି ଏଡିଟ୍ ହେଉ, ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ତାହେଲେ ମୁଁ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ଆପଣ ସିଧା ଗୁଗଲ ପ୍ଲେ ଷ୍ଟୋର ପଳେଇଯିବେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ ଫ୍ରେଣ୍ଡସ୍, ଆପଣମାନେ ଦେଖି ଚାଲନ୍ତୁ। ଆଉ ଯଦି ବା ଭିଡ଼ିଓ ଲମ୍ବା ହେଇଯାଉଛି, ପ୍ଲିଜ୍ ଆପଣ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଦେଖନ୍ତୁ। ଆପଣ ନିଶ୍ଚିତ ଆପଣଙ୍କ ଭବିଷ୍ୟତରେ କାମରେ ଆସିବ, ଯେଉଁଟାକି ଆପଣ ଚାହିଁଲେ କାଫି ବଢ଼ିଆ ଫଟୋ ଏଡିଟ୍ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଗଲ ପ୍ଲେ ଷ୍ଟୋର ଆପଣ ସର୍ଚ୍ଚ କରନ୍ତୁ ଫଟୋ ଏଡିଟର, ଫଟୋ ଏଡିଟର, ଫଟୋ ଏଡିଟର search କରନ୍ତୁ। ଦେଖନ୍ତୁ, ଫଟୋ ଏଡିଟର ମୁଁ ଯେଉଁ ସର୍ଚ୍ଚ କଲି, ଫଟୋ ଏଡିଟର ଦେଖନ୍ତୁ 3 ନମ୍ବର ଆପ୍ଲିକେସନ୍ ଯେଉଁ ଆସୁଛି। ଦେଖନ୍ତୁ, ଫଟୋ ଏଡିଟର 3 ନମ୍ବର ଆପ୍ଲିକେସନ୍ ଆପଣ ଦେଖୁଥିବେ, ଗ୍ରୀନ୍ କଲର ଆସୁଛି ଫଟୋ ଏଡିଟର। ମୁଁ ଅଲରେଡ଼ି ଡାଉନଲୋଡ୍ କରି ରଖିଛି, ସେ ଅପଡେଟ୍ ମାଗୁଛି। ତାର କାମ କ'ଣ ମୁଁ ଆପଣମାନଙ୍କୁ କହିବି। ଜଷ୍ଟ ସିଏ ଖାଲି ଆପଣଙ୍କ ମୋବାଇଲରେ ରହିବ, ଆପଣଙ୍କ ମୋବାଇଲରେ ରହିବ। ଆପଣ ଚାହିଁଲେ ଯେତେବେଳେ ଅନଇନଷ୍ଟଲ୍ କରିଦେବେ, ଯେତେବେଳେ ଚାହିଁବେ ଡିଲିଟ୍ କରିବେ। କ'ଣ ପାଇଁ ୟାକୁ ରଖିବା ପାଇଁ କହୁଛି, ଆପଣ ନିଶ୍ଚିତ ଭଲ ଭାବରେ ବୁଝିପାରୁଥିବେ। ଆପଣ ଯଦି ବୁଝି ବି ନ ପାରୁଛନ୍ତି, ମୁଁ ଆପଣମାନଙ୍କୁ ଏବେ ବୁଝେଇକି କହିବି ଯେ କ'ଣ ପାଇଁ ସେ ଫଟୋ ଏଡିଟର ଆପଣଙ୍କୁ ମୁଁ ଡାଉନଲୋଡ୍ କରିବା ପାଇଁ କହୁଛି। ଦେଖନ୍ତୁ, ମୁଁ ଡାଉନଲୋଡ୍ କରି ରଖିଛି ଅଲରେଡ଼ି, ଆପଣ ଡାଉନଲୋଡ୍ କରିନେବେ। ତାପରେ ତଳେ ଦେଇଛି ପିକ୍ସଆର୍ଟ। ପିକ୍ସଆର୍ଟ ବି ଆପଣ ଦେଖନ୍ତୁ, ତାପରେ ଦେଇଛି ପିକ୍ସଆର୍ଟ ଦେଇଛି, ପିକ୍ସଆର୍ଟ ବି ଆପଣ ଡାଉନଲୋଡ୍ କରିନିଅନ୍ତୁ। ପିକ୍ସଆର୍ଟ ଡାଉନଲୋଡ୍ କରିସାରିଲା ପରେ ଆଉ ବର୍ତ୍ତମାନ ତା ତଳକୁ ପଳେଇ ଆସନ୍ତୁ, ଦେଇଛି ପିକ୍ସଲ। ଇଏ ହେଇଛି ଏଇ ଆପ୍ଲିକେସନ୍ ଦେଇଛି ଦେଖନ୍ତୁ ପିକ୍ସଲ। ଇଏ ତାର ଲୋଗୋ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ପିକ୍ସଲ। ପିକ୍ସଲ ଇଏ ଅଲରେଡ଼ି ମୁଁ ଡାଉନଲୋଡ୍ କରି ରଖିଛି, ଅପଡେଟ୍ ମାଗୁଛି। ଆଉ ତା ପୂର୍ବରୁ ଯେଉଁ କହିଲି ଆପ୍ଲିକେସନ୍ ପିକ୍ସଆର୍ଟ, ପିକ୍ସଆର୍ଟ ଆପଣ ଆକୁ ବି ଡାଉନଲୋଡ୍ କରିନିଅନ୍ତୁ। ଇଏ ଅଲରେଡ଼ି ମୁଁ ଡାଉନଲୋଡ୍ କରି ରଖିଛି। ଆଉ ମୋର କେବଳ ହେଉଛି ଏଇଥିରେ ମୋର ବ୍ୟାନର ବନେଇବା କାମ। ଆକୁ ଆପଣ ଡାଉନଲୋଡ୍ କରିନିଅନ୍ତୁ। ତାପରେ ଇଏ ହେଉଛି ଫଟୋ ଏଡିଟର, ଆର ବି ମୁଁ ଆପଣଙ୍କୁ ଦେଖେଇଲି। ଇଏ ହେଉଛି ଫଟୋ ଏଡିଟର, ଏଟାକୁ ବି ଆପଣ ଡାଉନଲୋଡ୍ କରିଦିଅନ୍ତୁ। ବାସ୍, ଇଏ ତିନିଟା ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କର ଆଉ କ'ଣ କାମ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଫଟୋ ଏଡିଟରରେ ଯେତେବେଳେ ଆପଣ ଫଟୋ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଫଟୋ ଏଡିଟ୍ କରିବାକୁ ଯଦି ଆପଣ ଚାହୁଁଛନ୍ତି, ସିଧା ଆପଣ ଯିବେ ଫଟୋ ଏଡିଟରକୁ ଯିବେ। ଯାଇକି ଏଠି ଯେଉଁ ଲେଖା ହେଇଛି ନ୍ୟୁ ଲେଖା ହେଇଛି, ଦେଖନ୍ତୁ, ଏଠି ଲେଖା ହେଇଛି photo, camera, file browser, new। ତଳେ ଲେଖା ହେଇଛି ନ୍ୟୁ, ତାପରେ ବ୍ୟାଚ୍, ରିସେଣ୍ଟ ଫଟୋ, ଟୁଲ୍ ଇଏ ଦେଇ ଲେଖା ହେଇଛି। ଆପଣ ଟିକେ ଭଲ ଭାବରେ ଧ୍ୟାନ ଦେଉଥିବେ ଫ୍ରେଣ୍ଡସ୍, ମାଇଣ୍ଡ ବ୍ଲୋଇଂ ଜିନିଷ ଇଏ, ଆପଣ ଟିକେ ଧ୍ୟାନ ଦେଉଥିବେ। This is the mind the game. ଆପଣ ଦେଖନ୍ତୁ, ନ୍ୟୁରେ ଓକେ କରନ୍ତୁ। ନ୍ୟୁ ଓକେ କଲା ପରେ ସେ ଆପଣଙ୍କୁ ଦେଖିବ କେଉଁ ସାଇଜ୍ର ଆପଣ ଫଟୋ ବନେଇବା ପାଇଁ ଚାହୁଁଛନ୍ତି, ଫଟୋ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆପଣଙ୍କର ଇଏ ଦେଇଛି 1280 ଇଣ୍ଟୁ 800। ଆପଣ ଯଦି ଚାହୁଁଛନ୍ତି 1280 ଇଣ୍ଟୁ 800 କରିବା ପାଇଁ, ଇଏ ହେଉଛି ଭଲ ନର୍ମାଲ ସାଇଜ୍, ଯେଉଁଟାକି ବହୁତ ବଢ଼ିଆ ବ୍ୟାନର ଆସିବ। ମୁଁ ଏଇଥିରେ ସବୁବେଳେ କରେ 1280 ଇଣ୍ଟୁ 800ରେ। ଆପଣ ଦେଖିଦେବେ ମୋ ବ୍ୟାନର, ଆପଣ ଦେଖିଦେବେ ନିଶ୍ଚିତ ଲେଖା ଭଲ ଆସିଥିବ, ଏ ଫଟୋ ଏଡିଟ୍ରେ ଭଲ ଲେଖା ଆସିଥିବ। ହେଇଥାଇପାରେ ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ, ଆପଣ କ୍ଷମା କରିଦେବେ। ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ, ଆପଣ କମେଣ୍ଟ କରିକି ମୋତେ ଜଣାଇ ପାରିବେ, ମୁଁ ତାକୁ କରେକ୍ସନ୍ କରିପାରିବି। ହେଲେ ମୋ ବ୍ୟାନର କିଛି ପ୍ରୋବ୍ଲେମ୍ ନଥାଉ, ମୁଁ ଇଏ ମୋର ଭରସା। ଦେଖନ୍ତୁ, ଇଏ 1280 ଆପଣ ଓକେ କରିଦିଅନ୍ତୁ। 1280 ଆସେ। ଯଦି ଆପଣ ଚାହୁଁଛନ୍ତି କମ୍ କରିବାକୁ, ଏଇଠି ଆପଣ କମ୍ କରିବେ, 780 ବି କରିପାରିବେ। ମୁଁ ଏଇ କମ୍ କରି ଦେଖିଲି 720 ବାଇ ଆପଣ କରିଦେବେ 440, 440 କରିଦେବେ, ଯେମିତି ଆପଣଙ୍କୁ ଯେଉଁ ସାଇଜ୍ ଦରକାର। ଆପଣ ଯଦି ଚାହୁଁଛନ୍ତି 1280 ବାଇ 800 କରିବାକୁ, ଆପଣ 800 କରିଦେବେ, ଓକେ କରିଦେବେ। ଓକେ କରିସାରିଲା ପରେ ଇଏ ଆପଣଙ୍କର ଏଇ ବର୍ତ୍ତମାନ ଗୋଟେ ଜଷ୍ଟ ଆପଣଙ୍କର ବ୍ୟାନର, ଗୋଟେ ଆପଣଙ୍କର ଖାଲି ବ୍ୟାକଗ୍ରାଉଣ୍ଡ ବ୍ୟାନର ଆପଣଙ୍କର ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା, ଆପଣ ତାକୁ ସେଭ୍ କରିନିଅନ୍ତୁ। ଆପଣ ଗ୍ୟାଲେରୀ ଆପଣ ସେଭ୍ କରିନିଅନ୍ତୁ। ବାସ୍, ଇଏ ଗ୍ୟାଲେରୀ ଦେଇଛି ଉପରେ ସେଭ୍ କରିବା ପାଇଁ, ଆପଣ ସେଭ୍ କରିନେବେ। ସେଭ୍ କରିସାରିଲା ପରେ ଆପଣଙ୍କର ଆଉ ଇଏ ଫଟୋ ଏଡିଟର ଆଉ କିଛି କାମ ନାହିଁ, ଆପଣ ତାକୁ ବ୍ୟାକ୍ କରିନିଅନ୍ତୁ। ତାକୁ ସେଇଠି ରଖିବାକୁ ଦିଅନ୍ତୁ। ସେଇ ଫଟୋ ଏଡିଟରକୁ ରଖିକି ତାପରେ କାମ ହେଉଛି ଆପଣଙ୍କର ପିକ୍ସଲରେ। ମୁଁ ଆପଣଙ୍କୁ ଦେଖେଇ ପାରିବି ପିକ୍ସଲରେ, ନହେଲେ ପିକ୍ସଆର୍ଟରେ ଆପଣଙ୍କୁ ଦେଖାଉଛି। ପିକ୍ସଆର୍ଟକୁ ଆପଣ ଯେତେବେଳେ ଯାଉଛନ୍ତି, ପିକ୍ସଆର୍ଟ ଗଲା ପରେ ଆପଣଙ୍କୁ ଇଏ ଟ୍ୟୁଟୋରିଆଲ ଆପଣ ଭଲ ଭାବରେ ନେଉଥିବେ ଫ୍ରେଣ୍ଡସ୍, ଜଷ୍ଟ ଟିକେ ଆପଣ ଧ୍ୟାନ ଦେଉଥିବେ। ଭିଡ଼ିଓ ଲମ୍ବା ହେଇଯାଇପାରେ, ହେଲେ ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ ଆପଣଙ୍କର କାଫି ହେଲ୍ପଫୁଲ୍ ହେବ। ମୁଁ ଇଏ ମୋର ଭରସା। ଆପଣଙ୍କୁ ନିଶ୍ଚିତ ଏକ୍ସପିରିଏନ୍ସ ଆସିବ, ଆପଣ ନିଜେ କାଫି ବଢ଼ିଆ ଫଟୋ ଏଡିଟ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି, ଜଷ୍ଟ ଆପଣ ଦେଖିନିଅନ୍ତୁ। ଇଏ ହେଉଛି ଆସିଲା ପିକ୍ସଆର୍ଟ ଖୋଲିଗଲା। ପିକ୍ସଆର୍ଟ ଖୋଲା ପରେ ତଳେ ଦେଇଛି ଦେଖନ୍ତୁ ପ୍ଲସ୍ ଆଇକନ୍ ଦେଇଛି। ପ୍ଲସ୍ ଆଇକନ୍ ଆପଣ ଓକେ ଦବାନ୍ତୁ। ଓକେ ଦବାଇ ଦେଲା ପରେ ଇଏ ଦେଇଛି ଫଟୋ ଏଡିଟ୍ କରିବା ପାଇଁ ଲାଲ କଲର, ଆପଣ ଏଡିଟ୍ରେ ହାତ ଦବାନ୍ତୁ। ହାତ ଦବାଇଲା ପରେ ସେ ଆପଣଙ୍କୁ ସିଧା ଆପଣଙ୍କ ଗ୍ୟାଲେରୀକି ଆପଣଙ୍କୁ ନେଇଯିବ। ଯେତେବେଳେ ଆପଣଙ୍କ ଗ୍ୟାଲେରୀକି ନେଇଗଲା, ଦେଖନ୍ତୁ ଆପଣ ଗ୍ୟାଲେରୀ ଯେଉଁ ଫଟୋଟି ଆପଣ ସେଦିନ ବର୍ତ୍ତମାନ ଯେଉଁ 1280 ବାଇ 800 ସେଥିରୁ ଏଡିଟ୍ ନ୍ୟୁ ବାହାର କରିଥିଲେ, ତାର ବ୍ୟାକଗ୍ରାଉଣ୍ଡ ଫଟୋ ଯେଉଁ ବ୍ୟାକଗ୍ରାଉଣ୍ଡ ବ୍ୟାନର ଯେଉଁ ଆପଣ ବାହାର କରିଥିଲେ, ସେଇଆକୁ ଆପଣ ସିଲେକ୍ଟ କରିନିଅନ୍ତୁ। ମୁଁ ବର୍ତ୍ତମାନ ସେଇଆକୁ ସିଲେକ୍ଟ କରିନେଲି। ସରି ଫ୍ରେଣ୍ଡସ୍, ଇଏ ପପ୍ ଯାଉଛି। ମୁଁ ବର୍ତ୍ତମାନ ସେଇଆକୁ ସିଲେକ୍ଟ କରିନେଲି, ଆପଣ ଟିକେ ଧ୍ୟାନ ଦେଉଥିବେ। ମୁଁ ବର୍ତ୍ତମାନ ସିଲେକ୍ଟ କରିନେଲି। ସିଲେକ୍ଟ କଲି, ଦେଖିଲେ ମୋର ଏଇ ଆସିଗଲା, ମୋ ପିକ୍ସଆର୍ଟର ବ୍ୟାକଗ୍ରାଉଣ୍ଡରେ ଆସିଗଲା, ଏଇ ବ୍ୟାକଗ୍ରାଉଣ୍ଡ ପିକ୍ଚର ଆସିଗଲା। ଆପଣ ଏଠି ଯଦି ଚାହୁଁଛନ୍ତି କୌଣସି ଫଟୋ ଆଦେହରେ ଦେବାକୁ କି ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ଆଦେହରେ ଧର ଟେକ୍ସଟ ଲେଖିବା ପାଇଁ ଚାହୁଁଛନ୍ତି, ଏଠି କିଛି ଟେକ୍ସଟ ଦେଇଦିଅନ୍ତୁ। ଲେଖିବା ପାଇଁ ଚାହୁଁଛନ୍ତି, ମୁଁ ବର୍ତ୍ତମାନ ଲେଖିବାକୁ ଚାହୁଁଛି ବିପିନ ପ୍ରାଇଭେଟ୍ ବୋଲି ଲେଖିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଲେଖିଦେଲି। ଆପଣ।
ଯେମିତି ଚାହୁଁଛନ୍ତି ସେମିତି ଲେଖିବେ। ଆଉ ଏଠି ଆପଣ ଫଣ୍ଟ ବି ଆପଣ ସିଲେକ୍ଟ କରିପାରିବେ, ଚୁଜ୍ କରିପାରିବେ। ଯେଉଁ ଫଣ୍ଟ ଚାହିଁବେ ଆପଣ ସିଲେକ୍ଟ କରିପାରିବେ। କଲର୍ ବି ଆପଣ ସିଲେକ୍ଟ କରିପାରିବେ। ମୁଁ ଏଇ ଯେକୌଣସି କଲର୍ ଗୋଟେ ଦେଇକି ଦେଖାଉଛି ଆପଣଙ୍କୁ। ଜଷ୍ଟ ଇଏ କଲର୍ ଏଇ ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କଲର୍ ଯେଉଁ ଅଛି, ବିଭିନ୍ନ କଲର୍ ଆପଣ ଦେଇପାରିବେ। ଆପଣ ଚାହିଁଲେ ଏଇ କଲର୍ ଯଦି ଦେବାକୁ ଚାହୁଁଛନ୍ତି, ଓକେ କରିଦିଅନ୍ତୁ। ଓକେ କରିଦେଲେ ବର୍ତ୍ତମାନ ଏଇ କଲର୍ ଆସିଗଲା। କଲର୍ ଆସିଗଲା ପରେ ଆପଣ ଏଠି ଫଣ୍ଟ ଦେଇଛି। ଦେଖନ୍ତୁ, ଇଏ ପ୍ରଥମେ ଦେଇଛି ଫଣ୍ଟ। ଫଣ୍ଟ ଆପଣ ସିଲେକ୍ଟ କରିନିଅନ୍ତୁ। କେଉଁ ଫଣ୍ଟ କରିବାକୁ ଚାହୁଁଛନ୍ତି, ଆକୁ ରଖିବାକୁ ଚାହୁଁଛନ୍ତି କି ଆକୁ ରଖିବାକୁ ଚାହୁଁଛନ୍ତି, ଆପଣ ଏଠି ଫଣ୍ଟ ସିଲେକ୍ଟ କରିନିଅନ୍ତୁ। ବାସ୍, ଇଏ ଫଣ୍ଟ ଯେତେବେଳେ ଆପଣ ସିଲେକ୍ଟ କରିନେବେ, ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ଫଣ୍ଟ ସିଲେକ୍ଟ କରିକି ଆପଣ ଦେଖିଲି। ତାଠୁ ଆହୁରି ବଢ଼ିଆ ଆପଣ ଯଦି ଓଡ଼ିଆ ଲେଟର ବି ଲେଖିପାରିବେ। ଓଡ଼ିଆ ଲେଟର କେମିତି ଲେଖିବେ, ଆପଣଙ୍କୁ ତ ମୁଁ ପଛରେ ଗୋଟେ ଭିଡ଼ିଓ ବନାଇଥିଲି, ଯେଉଁଟାକି ଗୁଗଲ ଇଣ୍ଡିକ୍ କିବୋର୍ଡ଼ ଦ୍ୱାରା ଆପଣ ଓଡ଼ିଆ ଲେଖିପାରିବେ। ଆପଣ ଯଦି ଗୁଗଲ ଇଣ୍ଡିକ୍ କିବୋର୍ଡ଼ ଆପଣଙ୍କର ଇନଷ୍ଟଲ୍ ଅଛି ଏଇ ମୋବାଇଲରେ, ସେଇ ମୋବାଇଲରେ ଯଦି ଆପଣଙ୍କର ଗୁଗଲ ଇଣ୍ଡିକ୍ କିବୋର୍ଡ଼ ଆପଣ ଇନଷ୍ଟଲ୍ କରି ରଖିଛନ୍ତି, ତାହେଲେ ଆପଣ ଆରାମସେ ଓଡ଼ିଆରେ ଲେଖିପାରିବେ। କେମିତି ଲେଖିବେ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ତ ଜାଣିଛନ୍ତି, ଭଲ ଭାବରେ ଜାଣିଥିବେ, ସମସ୍ତେ ଆକୁ ଜାଣିଥିବେ। କିନ୍ତୁ ମୁଁ ଫଟୋ ଏଡିଟ୍ ବିଷୟରେ ଆଜି କେବଳ ମେଥଡ଼ ହେଉଛି, ପ୍ରୋସେସ୍ ହେଉଛି ଫଟୋ ଏଡିଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣ ଲେଖିଦେଲେ। ଜଷ୍ଟ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି। ଆପଣ just mind the game, this is the completely meaning of the photo editing. ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଟିକେ ଧ୍ୟାନ ଦେଉଥିବେ। ବାସ୍, ଇଏ ଏତିକି ଆପଣ ଓକେ କରିଦିଅନ୍ତୁ। ଉପରେ ରାଇଟ୍ କ୍ଲିକ୍ ଦେଇଛି, ରାଇଟ୍ ଚିହ୍ନ ଦେଇଛି, ଆପଣ ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ସିଏ ଅଲରେଡ଼ି ତା ଦେହରେ ନାଁଟା ସେଭ୍ ହେଇଗଲା। ତାପରେ ଆପଣ ଯଦି କୌଣସି ଫଟୋ ଆଦେହରେ ଦେବାକୁ ଚାହୁଁଛନ୍ତି, ମାନେ ନିହାତି ବ୍ୟାନର ବନେଇଲେ ତ ନିହାତି ଫଟୋର ଆବଶ୍ୟକତା ଥାଏ। ଆପଣ ଯଦି ଫଟୋ ଦେବାକୁ ଚାହୁଁଛନ୍ତି, ଆଦେହରେ ଆପଣଙ୍କର ଫଟୋ ଆସିଯାଉଛି। ଦେଖନ୍ତୁ, ଆପଣ ଓକେ କରିବେ ତ, ଆଡ୍ ଫଟୋରେ ଓକେ କରିବେ ତ ଆପଣ ଚାହିଁଲେ 10ଟା ଫଟୋ, 20ଟା ଫଟୋ, ଯେତେଟା ଫଟୋ ଆପଣ ଚାହିଁବେ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ କୌଣସି ଗୋଟେ ଫଟୋ ଜଷ୍ଟ ଆପଣଙ୍କୁ ଦେଇକି ଦେଖାଉଛି। ଗୋଟେ ହଉ, ଦୁଇଟା ହଉ, ଫଟୋ ଆପଣଙ୍କୁ ଦେଇକି ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦୁଇଟା ଫଟୋ ଧର ମୁଁ ଆପଣଙ୍କୁ ଦେଇକି ଦେଖାଉଛି। ଦେଖିଲେ, ମୁଁ ଏଇ ଦୁଇଟା ଫଟୋ ଆପଣଙ୍କୁ ଦେଇକି ଦେଖାଉଛି। ଆପଣ ଚାହିଁଲେ ଏଥିରେ ରଖିପାରିବେ। ଦେଖନ୍ତୁ, ମୁଁ ଦୁଇଟା ଫଟୋ ଦେଲି। ଆପଣ ଏମିତି ଫଟୋ ଦେବେ ଯେଉଁଟାକି ବ୍ୟାକଗ୍ରାଉଣ୍ଡ ଫଟୋ ଦେବେ। ଏଇ ଫଟୋ ଦେଇକି ଦେଖେଇଲି, ଆପଣ ଏଇ ଦେଖୁଥିବେ। ମୁଁ ଏଠି ଏଇ ଫଟୋ ଦେଲି। ଆପଣ ଯେମିତି ଦରକାର ଆପଣ ସେମିତି ଫଟୋ ଆପଣ ଦେଇପାରିବେ। ଆଦେହରେ କେବଳ ପିକ୍ସାର୍ଟରେ ଏ ସିଷ୍ଟମ୍ ଅଛି, ଯେଉଁଟାକି ଆପଣ ଦେଇପାରିବେ। ବହୁତ ଭଲ ସିଷ୍ଟମାଟିକ୍ ଅଛି, ଆପଣ ସେଥିରେ ଦେଇପାରିବେ। ଆପଣ ଯେତିକି ଜରୁରୀ ଆପଣ ସେତିକି ଦେଇଦିଅନ୍ତୁ। ଯେତିକି ଜରୁରୀ ଆପଣ ସେତିକି ଦେଇଦିଅନ୍ତୁ, ଆଉ ଯେତିକି ଦରକାର ନାହିଁ ଆପଣ ଏ କରିଦିଅନ୍ତୁ। ମୁଁ ଏଇ ଦେଇକି ଦେଖେଇଦେଲି। ଆକୁ ଉପରେ ସେମିତି ରାଇଟ୍ କ୍ଲିକ୍ କରିଦିଅନ୍ତୁ। ବାସ୍, ସରିଲା। ସରିଲା ପରେ ଆ ପରେ କାମ କ'ଣ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆ ପରେ କାମ ହେଉଛି, ଆପଣ ଯଦି ଚାହିଁବେ ଏଥିରେ ଟେକ୍ସଟ ଯଦି ଦେବା କଥା ଦେଇପାରିବେ, ନହେଲେ ବିଭିନ୍ନ ପ୍ରକାର ଅଛି। ଆପଣ ନିଜେ ବର୍ଡର ଯଦି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ବର୍ଡର ବି ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଇ ବର୍ଡର ଭିତରକୁ ଯଦି ଚାହୁଁଛି, ଆଉ ସାଇଡ଼ରେ ଯଦି ଦେବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ବ୍ୟାନର କିଛି ଜାଗା ଛାଡ଼ିକି ରହୁ, ସେମିତି ବି ଆପଣ କରିପାରିବେ। ଦେଖନ୍ତୁ, ଏମିତି ବି ବୁଲେଇ ପାରିବେ। ମୁଁ ଆପଣଙ୍କୁ ଦେଖେଇଲି, ଯେମିତି ଚାହିଁବେ ଆପଣ ସେମିତି କରିପାରିବେ। ଆପଣ ଯେମିତି ବର୍ଡର ଚାହୁଁଛନ୍ତି, ଆପଣ ସାଇଡ୍ କରିକି ଏଠି ବର୍ଡର ଆପଣ ଦେଇପାରିବେ। ବାସ୍, ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ବାସ୍, ଆପଣ ସେଇଠି ସିଧା ଓକେ କରନ୍ତୁ, କ୍ଲିକ୍ କରନ୍ତୁ। ଯେମିତି ଆପଣ ବର୍ଡର ଦେବାକୁ ଚାହୁଁଛନ୍ତି, ସେମିତି ବର୍ଡର ଦେଇକି ସିଧା ଉପରେ ରାଇଟ୍ କ୍ଲିକ୍ କରିଦିଅନ୍ତୁ। ବାସ୍, ସରିଗଲା କାମ। ଇଏ ହେଇଗଲା। ହେଇସାରିଲା ପରେ ଆପଣ ତାପରେ ମୁଁ ପିକ୍ସେଲ କାମ କ'ଣ ମୁଁ ଆପଣଙ୍କୁ ଦେଖେଇବି। ଯଦି ଅଣ୍ଡୁ କରିବାର ଅଛି, ଯଦି ଆପଣ ସେ ଫଟୋକୁ ନ ଦେବାର ଅଛି, ଉପରେ ଏଇ ଅଣ୍ଡୁ ଅପସନ୍ ଦେଇଛି, ତାକୁ ଓକେ କରିବେ ତ ଆପଣଙ୍କର ଅଣ୍ଡୁ ହେଇ କ୍ଲିୟର ହେଇଗଲା। ଆଉ ଥରେ ଓକେ କରିବେ ତ ଆପଣଙ୍କ ସେ ଫଟୋ ବି ହଟିଯିବ। ଦେଖନ୍ତୁ, ଫଟୋ ହଟିଗଲା। ଆଉ ଥରେ ଓକେ କରିବେ ତ ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ବି ହଟିଯିବ। ଆପଣ ଯଦି ରିଡୁ କରିବାକୁ ଚାହୁଁଛନ୍ତି, ଫେର ଆପଣ ରିଡୁରେ ହାତ ମାରିବେ, ଫେର ଫଟୋ ଆସିଯିବ। ଫେର ବ୍ୟାକଗ୍ରାଉଣ୍ଡ ଯେଉଁ ଆପଣ ରାଉଣ୍ଡ କରିଥିଲେ, ଫେର ରିଡୁରେ ହାତ ମାରନ୍ତୁ, ଫେର ରାଉଣ୍ଡ ହେଇଗଲା। ଏଇ ଟାଇପ୍ର। ବାସ୍, ମୁଁ ଆପଣଙ୍କୁ ଦେଖେଇଦେଲି। ବାସ୍, ଆପଣ ଫଟୋ ଦେଇଦେଲେ। ଫଟୋ ଦେଇ ସାରିଲା ପରେ ଆପଣ ତାପରେ କାମ କ'ଣ, ଆପଣ ତାକୁ ସେଭ୍ କରିନିଅନ୍ତୁ। ସେଭ୍ କରିଦେଲେ, ବର୍ତ୍ତମାନ ଉପରେ ଦେଇଛି ଯେଉଁ ର ଚିହ୍ନ ଦେଇଛି, ଉପରେ ଦେଖନ୍ତୁ, ଡାହାଣ ପରେ ଦେଇଛି ର ଚିହ୍ନ। ଆପଣ ସେଥିରେ ହାତ ଲଗେଇବେ ତ ସେ ଆପଣଙ୍କୁ ସେଭ୍ ଅପସନକୁ ନେଇଯିବ। ଦେଖନ୍ତୁ, ସେଭ୍ ଅପସନକୁ ନେଇଯିବ। ସେଥିରେ ହାତ ଲଗେଇଯିବ, ଗ୍ୟାଲେରୀକି ଆପଣ ସେଭ୍କୁ ନେଇଯିବ। ଏଇ ଦେଖନ୍ତୁ, ସେଭ୍ କରିବା ପାଇଁ ନେଇଗଲା। ଆପଣ ତଳେ ଦେଇଛି ସେଭ୍ ଅପସନ୍, ଆପଣ ସେଭ୍ କରିଦିଅନ୍ତୁ। ସେଭ୍ କରିକି ଉପରେ ଦେଖନ୍ତୁ, save to gallery Don କରିଦିଅନ୍ତୁ। ଇଏ ସେଭ୍ ହେଇଗଲା। ସେଭ୍ ହେଇସାରିଲା ପରେ ତାପରେ ଆପଣ ସିଧା ବ୍ୟାକ୍ ପଳେଇ ଯାଆନ୍ତୁ। ଆଉ କିଛି ପିକ୍ସାର୍ଟର କାମ ନାହିଁ। ତାପରେ ଆସନ୍ତୁ ପିକ୍ସେଲକୁ। ଯଦି ଆପଣ ଏକା ସାଙ୍ଗରେ ଯଦି ଭଲ ଭାବରେ ଆପଣଙ୍କ ଥମ୍ବନେଲ୍, ଆପଣ ଥମ୍ବନେଲ୍କୁ ଆପଣ ପୁରା ବଢ଼ିଆ ଆଟ୍ରାକ୍ଟିଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ବ୍ୟାନରକୁ ଆଟ୍ରାକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ପୁରା ଏଇ ଟାଇପ୍ର ଆପଣଙ୍କୁ ତିନିଟା ଆପ୍ଲିକେସନ୍ ଥ୍ରୁରେ ଆପଣ ବଢ଼ିଆ ବଢ଼ିଆ ବ୍ୟାନର ଆପଣ ବନେଇ ପାରିବେ, ଯେଉଁଟାକି ଆଟ୍ରାକ୍ଟିଭ୍ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ହେଇଗଲି, ଏଇ ଫଟୋକୁ ଆପଣ ପଳେଇ ଯାଆନ୍ତୁ। ଇଏ ପିକ୍ସେଲ ଖୋଲିଗଲା। ତିନିଟା ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିଥିଲେ, ମୁଁ ଆପଣଙ୍କୁ ଦେଖେଇଛି। ତାପରେ ପିକ୍ସେଲକୁ ପଳେଇ ଯାଆନ୍ତୁ। ପିକ୍ସେଲକୁ ପଳେଇଗଲା ପରେ ସେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ଗ୍ୟାଲେରୀକି ନେଇଯିବ। ଗ୍ୟାଲେରୀକି ନେଇଗଲା ପରେ ତାପରେ କାମ କ'ଣ ଆପଣଙ୍କର ଦେଖନ୍ତୁ। ଗ୍ୟାଲେରୀ ଯେତେବେଳେ ନେଇଯିବ, ଆପଣ ସେଇ ଫଟୋଟିକି ସିଲେକ୍ଟ କରିନିଅନ୍ତୁ। ସେଇ ଫଟୋକୁ ଚାହୁଁଛନ୍ତି ସିଲେକ୍ଟ କରନ୍ତୁ, ନହେଲେ ଆପଣଙ୍କ ଯେଉଁ ଫଟୋ ଆପଣ ଚାହୁଁଛନ୍ତି ସିଲେକ୍ଟ କରି ନିଅନ୍ତୁ। ବାସ୍, ଯେତେବେଳେ ସିଲେକ୍ଟ କରି ନେଲେ, ତଳେ ଆପଣଙ୍କ ଦେଇଛି ଦେଖନ୍ତୁ, ଟି ଅପସନ୍ ଦେଇଛି, ଯେଉଁଟାକି ଫଣ୍ଟ, ଯେଉଁଟାକି ଆପଣ ଟେକ୍ସଟର ଦେଇଛି, ଟି ଟେକ୍ସଟର ଦେଇଛି, ଯେଉଁ ଟେକ୍ସଟ ଆପଣ ଲେଖିବା ପାଇଁ ଦେଇଛି। ଆପଣ ଚାହିଁବେ ଲେଖିପାରିବେ, ଫଟୋ ବି ଏଡିଟ୍ କରିପାରିବେ, ଲେଖିପାରିବେ। ବିଭିନ୍ନ ପ୍ରକାର ଅପସନ୍ ଆଦେହରେ ଦେଇଛି। ନହେଲେ ଆପଣ ଚାହିଁବେ ଯଦି ଆଦେହରୁ କିଛି ଆପଣ ସିଷ୍ଟମାଟିକ୍ ଚେଞ୍ଜ କରିପାରିବେ, କଲର୍ କରିପାରିବେ, ବିଭିନ୍ନ ପ୍ରକାର ଦେଇଛି। ଆପଣ ସେ ଟେକ୍ସଟରେ ଓକେ କରନ୍ତୁ। ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ଯେତେବେଳେ ଟେକ୍ସଟରେ ଆପଣ ଓକେ କଲେ, ସେଠି ଆପଣ ଲେଖିଦେବେ। ମୁଁ ଏଠି ଦେଖନ୍ତୁ, ମୋର ଗୁଗଲ ଇଣ୍ଡିକ୍ କିବୋର୍ଡ଼ ଅଲରେଡ଼ି ଇନଷ୍ଟଲ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଏଠି ହାତ ମାରି ଦେଖୁଛି, ଓଡ଼ିଆ କରିବାକୁ ଚାହୁଁଛି। ଆପଣ ଚାହିଁଲେ ଡାଇରେକ୍ଟ ଏଇଠି ଓଡ଼ିଆ କରିପାରିବେ, ଇଂଲିଶ କରିପାରିବେ, ହିନ୍ଦୀ କରିପାରିବେ। ଦେଖନ୍ତୁ, ଇଏ ହିନ୍ଦୀ ଇଂଲିଶ ଦେଇଛି। ଆପଣ ଏଠି ଓଡ଼ିଆ ଟୁ ଓଡ଼ିଆ ଆଣ୍ଡ ଇଂଲିଶ ଦେଇଛି, ଆପଣ ତାକୁ ଓକେ କରିଦିଅନ୍ତୁ, ଆକୁ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋର ଓଡ଼ିଆ ଆସିବ, ଓଡ଼ିଆ ବି ଆସିଯିବ। ଆପଣ ଏଠି ଓଡ଼ିଆରେ ଯାହା ଲେଖିବା କଥା ଲେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ନମ୍ବର ଆଇଛି ଲେଖିବା ପାଇଁ, ଆପଣ ଲେଖିପାରିବେ। ନହେଲେ ହରିଜେଣ୍ଟାଲ ଚାହୁଁଛନ୍ତି ଯଦି ଆପଣ ହରିଜେଣ୍ଟାଲ ବି ଲେଖିପାରିବେ। ଏଠି ଆପଣ ଲେଖନ୍ତୁ, ଯାହା ଲେଖିବା କଥା ଲେଖନ୍ତୁ। ମୁଁ ଲେଖିଲି ବିପିନ।
ଫ୍ରେଣ୍ଡସ୍, ଆପଣ ସିଧା ଏଠି ଆପଣ ଯାହା, ମୁଁ ତ ଓଡ଼ିଆ କରିଦେଲି। ବର୍ତ୍ତମାନ ଓଡ଼ିଆରେ ଆପଣ ଲେଖନ୍ତୁ। ମୁଁ ଲେଖିଲି ବର୍ତ୍ତମାନ ମୋ ନାଁ ଲେଖୁଛି ବିପିନ। ବିପିନ ଲେଖିଦେଲି। ଦେଖନ୍ତୁ ଆପଣ, ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆପଣଙ୍କୁ ବିପିନ ଲେଖିଦେଇଛି। ଆପଣ ଚାହିଁବେ ତାକୁ ତଳୁ କରିପାରିବେ, ଫେର ଚାହିଁଲେ ଆପଣ ତଳୁ କରିପାରିବେ। ବିପିନ ପ୍ରାଇଭେଟ୍ ଭିଡ଼ିଓ ଯଦି ଲେଖିବା କଥା ଲେଖିପାରିବେ। ଯାହା ବି ଆପଣ ଚାହିଁବେ ଆପଣ ତାକୁ ଲେଖିପାରିବେ। ଦେଖନ୍ତୁ, ମୁଁ ଜଷ୍ଟ ନର୍ମାଲି ଆପଣଙ୍କୁ ବିପିନ ଏଇ ଟାଇପ୍ର କରିକି ଦେଖେଇଲି। ଜଷ୍ଟ ଆପଣ ବିପିନ କରି ଲେଖିଲି। ଆପଣ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କରିସାରିଲା ପରେ ତାର କାମ କ'ଣ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଅଲରେଡ଼ି ବିପିନ ଲେଖିଦେଇଛି। ଲେଖି ସାରିଲା ପରେ ଇଏ ଯେଉଁ କାମ ହେଉଛି, ଆପଣ ମାନେ ଜଷ୍ଟ ଟିକେ ସ୍କ୍ରିନ୍କି ତଳୁ କରିଦିଅନ୍ତୁ। କଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ କିବୋର୍ଡ଼ର ଅପସନ୍ ଦେଇଛି। ଯଦି ଆପଣ ତାକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଡ଼ିଟ୍ କରିନେବେ। ବିପିନ ଜାଗାରେ ବିପିନ ଯଦି ଭୁଲ ଅଛି, ଆଉ ଥରେ ଲେଖିଦେବେ। ଆଉ ଯଦି ଏଡ଼ିଟ୍ କରିବାକୁ ନ ଚାହୁଁଛନ୍ତି, ସିଧା ଆପଣ ସେଇଠୁ ଇଏ କରିନେବେ। ଟେକ୍ସଟ ଯଦି ଆଉ ଥରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଟେକ୍ସଟ ଏଠି ଆପଣଙ୍କର ଚେଞ୍ଜ ହେଇପାରିବ। କେମିତି ଚେଞ୍ଜ ହେବ? ମୁଁ ବର୍ତ୍ତମାନ ଟିକେ କଲର୍ ଚେଞ୍ଜ କରିଦେଉଛି, ଆପଣଙ୍କୁ ଧଳାରେ ଦେଖାଯାଉନି। ଦେଖନ୍ତୁ, ମୁଁ କଲର୍ ହେଇ ଚେଞ୍ଜ କରିଦେଲି। କଲର୍ ଚେଞ୍ଜ କରିସାରିଲା ପରେ ଆପଣ ଯଦି ଯେଉଁ ଟେକ୍ସଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଉପରେ ଦେଖନ୍ତୁ ଫଣ୍ଟ ଆପଣଙ୍କର ଦେଖେଇବ। ଫଣ୍ଟ ଟେଷ୍ଟ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଚେଞ୍ଜ କରିବା ପାଇଁ, ଅଲରେଡ଼ି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସିଧା ଆପଣ ଆଉ ଗୋଟେ ଟେଷ୍ଟକୁ ଯାଆନ୍ତୁ। ଏଇ ଟେଷ୍ଟ ଦେଖିଲେ ଚେଞ୍ଜ ହେଇଗଲା। ଆଉ ଗୋଟେ ଟେଷ୍ଟକୁ ଯାଆନ୍ତୁ, ଆଉ ଗୋଟେ ଟେଷ୍ଟ। ଆପଣଙ୍କର ଯେଉଁ ଜିନିଷ ପସନ୍ଦ, ଯେଉଁଟା ଆପଣ ଚୁଜ୍ କରିବେ, ଯେଉଁଟାକୁ ଆପଣ ପସନ୍ଦ, ଖାସ୍ କରିକି ଯେଉଁଟା ଆପଣ ପସନ୍ଦ, ଆପଣ ସେଇଟାକୁ ରଖିନିଅନ୍ତୁ। ମୁଁ ଦେଖନ୍ତୁ, ମୋର ହେଉଛି ଏଇ ଜିନିଷଟା ପସନ୍ଦ, ମୁଁ ଆକୁ ରଖିନେଲି। ରଖିସାରିଲା ପରେ ଇଏ ଦେଖନ୍ତୁ, ଲେଖା ହେଇଛି ବି ପିନ୍ ବସ୍ ଲେଖା ହେଇଛି, ବ ହର୍ଷଇକାର ବି, ପ ହର୍ଷଇକାର ପି, ଦନ୍ତେ ନ ଲେଖା ହେଇଛି। ହେଲେ ଲାଇନ୍ରେ ସେ ଲେଖାଟା ଆପଣଙ୍କର ସାମ୍ନାରେ ଲାଇନ୍ରେ ନାହିଁ, ଯେଉଁଟା ମୁଁ ଚାହୁଁଛି ସିଧାରେ ରହିବା ପାଇଁ। କେମିତି ସିଧାରେ ତାକୁ ରଖିବେ? ଦେଖନ୍ତୁ, ଇଏ ଯେଉଁ ଲୋକେ ଟିକେ ଫଟୋ ତଳକୁ ଦେଇଛି, ଏପଟେ ଦେଖନ୍ତୁ ଗାର ଗାର ହେଇକି ଦେଇଛି, ଉପରେ ଦେଖନ୍ତୁ ଗାର ଗାର ହେଇକି ଦେଇଛି କିବୋର୍ଡ଼, ତାପରେ ଫଣ୍ଟ ଦେଇଛି, ଟେକ୍ସଟ ଫଣ୍ଟ ଦେଇଛି, ତାପରେ କଲର୍ ଦେଇଛି, ତାପରେ ଦେଇଛି ଗାର ଗାର ଦେଇଛି। ଆପଣ ସେଥିରେ ଓକେ କରନ୍ତୁ। ସେଥିରେ ଓକେ କଲା ପରେ ସିଏ ବର୍ତ୍ତମାନ ଆପଣଙ୍କୁ ସିଧା ସିଧା କରିକି ନେଇଯିବ। ଆପଣ ଚାହିଁବେ ସିଧା ରଖିବେ। ମୁଁ ବର୍ତ୍ତମାନ ସାଇଡ଼୍ କରି ରଖିଥିଲି, ବର୍ତ୍ତମାନ ଦେଖନ୍ତୁ ସିଧା ହେଇଗଲା, ସିଧା ହେଇଗଲା। ଆପଣ ଯେଉଁଠି ଚାହିଁବେ, ଯେମିତି ଚାହିଁବେ, ଆପଣ ସେମିତି ଲେଖିପାରିବେ। ବାସ୍, ମୁଁ ଆପଣଙ୍କୁ କହିଲି, ଆପଣ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଠି ସିଧା କଲର୍ ଦେଇଛି। ଆପଣ ଚାହିଁଲେ ତଳୁ କରିପାରିବେ, କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ଲାଲ କଲର୍ କରିପାରିବେ, ହଳଦିଆ କଲର୍ କରିପାରିବେ, ପୁରା ଗ୍ରୀନ୍ କରିପାରିବେ। ଆପଣ ସେଇଆକୁ କରିପାରିବେ, ସେଇଆ କରିବେ। ଯେମିତି ଚାହିଁବେ ଆପଣ ସେମିତି କଲର୍ ଆପଣ ଚେଞ୍ଜ କରିପାରିବେ। ମୁଁ ଆପଣଙ୍କୁ ଏଇ ଚେଞ୍ଜ କରିକି ଦେଖେଇଲି। ଆପଣ ଚାହିଁଲେ ଏମିତି ରଖିପାରିବେ, ଏମିତି ବି ରଖିପାରିବେ। ଯେମିତି ଚାହିଁବେ ଆପଣ ସେମିତି ଆପଣ ରଖିଦେଇ ପାରିବେ। ବାସ୍, ରଖିସାରିଲା ପରେ ଆପଣ ତଳେ ଏଇ ରାଇଟ୍ ବଟନ୍ ଦେଇଛି, ଆପଣ ସେଥିରେ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ସିଧା ଆପଣଙ୍କର ଫଟୋ ଯଦି ଆପଣଙ୍କ ଫଟୋ ଅଲରେଡ଼ି ଏଡ଼ିଟ୍ ହେଇଗଲା, ଆପଣ ଭାବୁଛନ୍ତି ଯଦି ହେଇଗଲା, ଆପଣଙ୍କ ହିସାବରେ ଯଦି ଏଡ଼ିଟ୍ ହେଇଗଲା, ତାହେଲେ ଆପଣ ଯଦି ଆପଣଙ୍କ ହିସାବରେ ଏଡ଼ିଟ୍ ହେଇଗଲା, ତାହେଲେ ଆପଣ ସିଧା ଉପରେ ଦେଇଛି, ଡାହାଣ ପଟରେ ଡୋନ୍ ଅପସନ୍ ଦେଇଛି, ଆପଣ ଡୋନ୍ କରିଦିଅନ୍ତୁ। ଡୋନ୍ କରିକି ସେଭ୍ କରିଦିଅନ୍ତୁ। ଓକେ କରିଦେଇକି ସେଭ୍। ଆପଣ ଯେଉଁ ସାଇଜ୍ର ସେଭ୍ ଚାହୁଁଛନ୍ତି, ଆପଣ ସେଇ ସାଇଜ୍ର ଆ ଦେହରେ ଦେଉଛି ସେଭ୍ କରିବା ପାଇଁ, ସେଇ ସାଇଜ୍ରେ ସେଭ୍ କରିଦିଅନ୍ତୁ। ସେଭ୍ କରିସାରିଲା ପରେ ଆପଣଙ୍କ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ଆପଣଙ୍କ ଗ୍ୟାଲେରୀରେ ଆପଣ ଦେଖିନେବେ, ଗ୍ୟାଲେରୀରେ ଆପଣ ଦେଖିନେବେ ଯେ ଆପଣଙ୍କ ଗ୍ୟାଲେରୀରେ ସେ ଫଟୋ ଯାଇକି ସେଭ୍ ହେଇଯାଇଥିବ। ପିକ୍ସଲର ଫୋଲ୍ଡରରେ ଆପଣଙ୍କ ଗ୍ୟାଲେରୀରେ ଯାଇକି ସେଭ୍ ହେଇଯିବ। ମୁଁ ଆପଣଙ୍କୁ ଗ୍ୟାଲେରୀକି ନେଇକି ଦେଖାଉଛି, ଆପଣ ଜଷ୍ଟ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଗ୍ୟାଲେରୀରେ ଦେଖେଇବି ଯେ ମୁଁ ଯେଉଁ ଫଟୋ ଏଡ଼ିଟ୍ କଲି ସିଏ ସେଭ୍ ହେଇଛି କି ନାହିଁ। ଚାଲନ୍ତୁ, ମୁଁ ଗ୍ୟାଲେରୀ ଯିବା, ଗ୍ୟାଲେରୀରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଗ୍ୟାଲେରୀ ମୋର ଓପନ୍ ହେଇଯାଇଛି। ଗ୍ୟାଲେରୀ ଓପନ୍ ହେଇସାରିଲା ପରେ ମୁଁ ଏଇ ଫଟୋରେ ସେଭ୍ ଅଛି, ଆପଣ ଦେଖୁଥିବେ। ଦେଖନ୍ତୁ, ଏଇ ଫଟୋ ବର୍ତ୍ତମାନ ମୁଁ ବନେଇଥିଲି। ଦେଖନ୍ତୁ, ଏଇ ସେଭ୍ ହେଇକି ଆପଣଙ୍କ ଆସିଗଲା। ଆପଣ ଏଇ ଟାଇପ୍ର ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ବ୍ୟାନର ଆପଣ ବନେଇ ପାରିବେ। ହେଲେ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ଆପଣ ଧ୍ୟାନ ସହିତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କଲା ମାନେ ଆପଣ ଜାଣିପାରିବେ ନାହିଁ। କେବଳ ତିନୋଟି ଆପ୍ଲିକେସନର ଜରୁରତ ଅଛି, ଯେଉଁଟାକି ଥରେ ଆପଣ ଯଦି ଦେଖିବାକୁ ଗଲେ ତ ଆପଣଙ୍କର ଗୋଟାଏ ଆପ୍ଲିକେସନର ଜରୁରତ ଅଛି। ଆପଣ ଏ ଚାହିଁଲେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣଙ୍କ ନ୍ୟୁ କରିପାରିବେ, ନହେଲେ ସେଇ ଫଟୋ ଏଡ଼ିଟର ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିକି ତାର କିଛିଟା ବ୍ୟାନର ଆପଣ 1280ର ହେଉ କି ଆପଣଙ୍କ ମନ ପସନ୍ଦର ଆପଣ ଡାଉନଲୋଡ଼ କରି ରଖିଦିଅନ୍ତୁ, ସରି, ସେଭ୍ କରି ରଖିଦିଅନ୍ତୁ। ତାପରେ ସେ ଫଟୋ ଏଡ଼ିଟରକୁ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ, ଡିଲିଟ୍ କରିଦିଅନ୍ତୁ ଆପଣଙ୍କ ମୋବାଇଲରୁ। ତାପରେ ପିକ୍ସଆର୍ଟ ତ ନିହାତି ଜରୁରୀ, ଆଉ ପିକ୍ସେଲର ତ ନିହାତି ଜରୁରୀ। ଏଇ ଦୁଇଟା ଆପ୍ଲିକେସନରେ ଆପଣ ଫଟୋ ଏଡ଼ିଟ୍ କରିପାରିବେ, ମୁଁ ଆପଣଙ୍କୁ କହିଲି। ଆଉ ପିକ୍ସେଲର ମୁଁ ଆପଣଙ୍କୁ ଦେଖାଉଛି ଟିକେ, ଜଷ୍ଟ ଆପଣ ଦେଖୁଥିବେ। ମୁଁ ଏଇ ଆପଣଙ୍କୁ ଦେଖିଲି, ଇଏ ସବୁ ଫଟୋ ମୁଁ ଆଜି ହିଁ ଏଡ଼ିଟ୍ କରିଛି। ଦେଖନ୍ତୁ, ମୋର ହେଉଛି ଇଏ ରିକ୍ୱେଷ୍ଟ ବ୍ୟାନର, ଯେଉଁଟାକି ଆମ ମୋର ୟୁଟ୍ୟୁବ୍ର ଭିଡ଼ିଓର ବ୍ୟାନର ଇଏ ସବୁ। ଏଇ ଦେଖନ୍ତୁ, ଆଜି ମୁଁ ଏ ଭିଡ଼ିଓ ଅପଲୋଡ଼ କରିଛି, ଆଜି ସକାଳେ ହିଁ ଅପଲୋଡ଼ କରିଛି। ଇଏ ବ୍ୟାନର ମୁଁ ନିଜେ ବନେଇଛି। ଦେଖନ୍ତୁ, ଏ ବ୍ୟାନର ମୁଁ ନିଜେ ବନେଇଛି। ଏସବୁ ଆପଣ ଚାହିଁଲେ କରିପାରିବେ। ଆଉ ଗୋଟେ ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିକ୍ସେଲରେ ଆହୁରି ଗୋଟେ ଭଲ ପ୍ଲସ୍ ପଏଣ୍ଟ କ'ଣ? ପିକ୍ସେଲକୁ ଯାଆନ୍ତୁ ଆପଣ। ପିକ୍ସେଲକୁ ଯାଇକି ସିଧା ଏଠି ଆପଣ ବଡ଼ ବି କରିପାରିବେ, ଓଡ଼ିଆ ଲେଟର ସବୁ କିଛି ବି କରିପାରିବେ। ପିକ୍ସେଲ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଫଟୋକୁ ଆପଣ ପଳେଇ ଯାଆନ୍ତୁ। ଫଟୋକୁ ପଳେଇ ଯାଆନ୍ତି, ଗୋଟାଏ ଜଷ୍ଟ ଛୋଟିଆ ଆପଣ ବ୍ୟାକଗ୍ରାଉଣ୍ଡ ପିକ୍ଚର, ଗୋଟାଏ ଖାଲି ଧଳା ବ୍ୟାକଗ୍ରାଉଣ୍ଡ ଆପଣ ନେଇଯାଆନ୍ତୁ। ଯେଉଁ ଧଳା ବ୍ୟାକଗ୍ରାଉଣ୍ଡ ଆପଣ ଫଟୋ ଏଡ଼ିଟ୍ରୁ ସେଭ୍ କରିଦେଲେ, ନେଇଗଲେ। ନେଇସାରିକି ଆପଣ ଏଠି ଯେଉଁ ଚାହୁଁଛନ୍ତି ଓଡ଼ିଆରେ କିଛି ଲେଖିବା ପାଇଁ, ମୁଁ ଚାହୁଁଛି ଯେକୌଣସି ଜିନିଷ ଲେଖିବା ପାଇଁ। ଦେଖନ୍ତୁ, ମୁଁ ବିପିନ ଲେଖିବାକୁ ଚାହୁଁଛି, ବିପିନ ଲେଖିବାକୁ ଚାହୁଁଛି। ଆକୁ ଯଦି ଆପଣ ଚାହୁଁଛନ୍ତି ବଡ଼ କରିବାକୁ, ବଡ଼ କଲର୍ କରିବାକୁ, ଫଣ୍ଟ ଚେଞ୍ଜ କରିଦିଅନ୍ତୁ। ମୁଁ ଏଇ ଫଣ୍ଟ ରଖିବାକୁ ଚାହୁଁଛି। ଆକୁ ଯଦି ବଡ଼ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଏଇ ବଡ଼ କରିଦେଲି। ଯେତେ ବଡ଼ ଚାହୁଁଛନ୍ତି ଆପଣ ସେତେ ବଡ଼ କରିପାରିବେ। ଆଉ ଆପଣଙ୍କ ସ୍କ୍ରିନ୍ ସାଇଜ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ବଡ଼ କରି ଦେଖେଇଲି। ଆପଣ ସେଇ ହିସାବରେ ଆପଣଙ୍କୁ ଯେତିକି ଦରକାର ଜରୁରୀ, ଆପଣ ସେଇ ହିସାବରେ ବଡ଼ କରିକି ଆପଣ କରିପାରିବେ। ବାସ୍, ଆପଣ ଆକୁ ଓପନ୍ ସେଭ୍ କରିଦିଅନ୍ତୁ।
କରିସାରିଲା ପରେ ସେ ଆପଣଙ୍କ ଗ୍ୟାଲେରୀରେ ଆପଣଙ୍କ ଯାଇକି ଅଲରେଡ଼ି ସେଭ୍ ହେଇଯାଇଥିବ, ଆପଣ ଦେଖିନେବେ। ମୁଁ ଆପଣଙ୍କୁ ସେଭ୍ କରି, ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଯେଉଁ ବିପିନ ଲେଖିଲି, ଆପଣଙ୍କୁ ଫେର ଗ୍ୟାଲେରୀରେ ମୁଁ ନେଇକି ଆପଣଙ୍କୁ ଦେଖାଉଛି। ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ, ଭିଡ଼ିଓ ବଡ଼ ହେଇଯାଉଛି, ହେଲେ ଆପଣ ନିଶ୍ଚିତ ଆପଣ ତାକୁ ଟ୍ରାଏ କରନ୍ତୁ ଆଉ ନିଜେ ଦେଖନ୍ତୁ। ଏଇ ମୁଁ ଏଇ ବିପିନ ଇଏ କଲି, ବର୍ତ୍ତମାନ ବିପିନ ହେଇ ରହିଲା। ଆପଣ ଚାହିଁଲେ କଲର୍ ଚେଞ୍ଜ କରିବେ, ଆପଣଙ୍କ ହିସାବରେ ଆପଣ ମଡ଼ିଫାଇ କରିପାରିବେ, ଏଡ଼ିଟ୍ କରିପାରିବେ। ବାସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ଆପଣ ତିନିଟା ଆପ୍ଲିକେସନ୍ ଆପଣଙ୍କୁ ନିହାତି ଜରୁରୀ, ଯେଉଁଟାକି ହେଉଛି ଫଟୋ ଏଡ଼ିଟର ଗ୍ରୀନ୍ କଲର୍ରେ କ୍ୟାମେରା ଅପସନ୍ରେ ମୁଁ ଆପଣଙ୍କୁ ଦେଖେଇଲି, ଆଉ ତାପରେ ହେଉଛି ପିକ୍ସେଲର, ତାପରେ ହେଉଛି ପିକ୍ସଆର୍ଟ। ଏ ତିନିଟା ଆପ୍ଲିକେସନ୍ ଜରୁରୀ। ଆପଣ ଫଟୋ ଏଡ଼ିଟର ଚାହିଁଲେ ଖାଲି ଫଟୋ ବ୍ୟାକଗ୍ରାଉଣ୍ଡ ଆପଣ ନେଇକି ଫଟୋ ଏଡ଼ିଟରକୁ ଡିଲିଟ୍ କରିଦିଅନ୍ତୁ, କିନ୍ତୁ ପିକ୍ସେଲର ଆଉ ପିକ୍ସଆର୍ଟ ଆପଣଙ୍କୁ ନିହାତି ଜରୁରୀ। ମୁଁ ଆପଣଙ୍କୁ ଦେଖେଇଲି, ଆପଣ ତାକୁ ଡାଉନଲୋଡ଼ କରିନେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କେବଳ ଆଜିର ଭିଡ଼ିଓ କେବଳ ଏଇ ଫଟୋ ଏଡ଼ିଟ୍ ବିଷୟରେ ଥିଲା, ଯେଉଁଟାକି ଏକ୍ସପିରିଏନ୍ସ, ହେଭି ଏକ୍ସପିରିଏନ୍ସ ହେଇଯିବ ଆପଣମାନଙ୍କର, କାଫି କନଫିଡେନ୍ସ ହେଇଯିବ ଯେ ଫଟୋ ଏଡ଼ିଟ୍ କେମିତି କରୁଛନ୍ତି ଆଉ କେମିତି ଆଗକୁ ଭବିଷ୍ୟତରେ ଆପଣ ଫଟୋ ଏଡ଼ିଟ୍ କରିବେ, ଭବିଷ୍ୟତରେ ବ୍ୟାନର କରିବେ। ଏଇଭଳି ଫଟୋ ଏଡ଼ିଟ୍ କରିକି ଆପଣ ଫେସବୁକ୍ରେ ବି ଛାଡ଼ିପାରିବେ, ଫଟୋ ଏଡ଼ିଟ୍ କରିକି ଆପଣ ହ୍ୱାଟ୍ସଆପ୍ରେ ବି ସେୟାର କରିପାରିବେ, ସବୁକିଛି ଆପଣ କରିପାରିବେ, କୌଣସି ଏଥିରେ ବି ସେୟାର କରିପାରିବେ, ଭାଇରାଲ୍ କରିପାରିବେ ତାକୁ ଫଟୋ ଆପଣଙ୍କ ସୋସିଆଲ ନେଟୱାର୍କ ଛାଡ଼ିକି। କୌଣସି ସୋସିଆଲ ନେଟୱାର୍କ ହେଉ, କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ହେଉ କି କୌଣସି ଏକ୍ସଟର୍ନାଲ୍ ଆପ୍ଲିକେସନ୍ ଆପଣ ସେୟାର କରିକି ଆପଣ ଆପଣଙ୍କ ପ୍ରଫେସନ୍ ଚେଞ୍ଜ କରିପାରିବେ ଆଉ କାଫି ପ୍ରଫେସନାଲ୍ ଏଡ଼ିଟର୍ ହେଇପାରିବେ ଆଉ ଆଚ୍ଛା ଇମ୍ପ୍ରେସନ୍, ଭଲ ଇମ୍ପ୍ରେସନ୍ ଆପଣଙ୍କର ସମସ୍ତଙ୍କ ପାଖରେ ଆସିପାରିବ। ବାସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା, ଏଇ ଫଟୋ ଏଡ଼ିଟ୍ ପାଇଁ ଥିଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଅଲରେଡ଼ି ଲାଇକ୍ କରିଦିଅନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ଓକେ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ତାକୁ ଆପଣ ପ୍ରେସ୍ କରନ୍ତୁ, ଏଇଥିପାଇଁ ଯେ ମୁଁ ଯେତେବେଳେ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ପ୍ରଥମେ ୱାଚ୍ କରିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।